ମହାମାରୀ କରୋନା ସମୟରେ ଚାଲିଛି ବିଶ୍ୱକର୍ମା ଭସାଣି ଉତ୍ସବ। ଶହ ଶହ ଲୋକଙ୍କୁ ନେଇ ଭିଡ଼ ଜମାଇ ଚାଲିଥିଲା ଡିଜେ ଡ୍ୟାନ୍ସ। ନା ଥିଲା ସାମାଜିକ ଦୂରତା, ନା କେହି ଜଣେ ହେଲେ ପିନ୍ଧିଥିଲେ ମାସ୍କ। ଡିଜେ ଗୀତର ତାଳେ ତାଳେ ଝୁମି ଯାଉଥିଲେ ଅନେକ ସଂଖ୍ୟାରେ ଲୋକ। କରୋନା ମହାମାରୀର ଭୟ ନଥିଲା କାହାରିକୁ। ଖୁଲମ ଖୁଲା ଭାବେ ଚାଲିଥିଲା ଏହି ଭସାଣି ଉତ୍ସବ। ସତେ ଯେମିତି କରୋନା ପୃଥିବୀରୁ ଉଭେଇ ଯାଇଛି ଆଉ ସରକାର ସମସ୍ତ କଟକଣାକୁ କୋହଳ କରିଦେଇଛନ୍ତି। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଚୌମୁଖ ଏବଂ ଡଗରା ଗ୍ରାମର। ବିଶ୍ୱକର୍ମା ପୂଜା କରି ଭସାଣି ଉତ୍ସବରେ ଡିଜେ ବଜାଇ ନାଚି ବେଶ ମଜା ନେଉଥିଲେ ଶହ ଶହ ସଂଖ୍ୟାରେ ଲୋକ। ସତେ ଯେମିତି ପୁଲିସ ପ୍ରଶାସନର ଆଖି ବୁଜି ଦେଇଥିଲା, ଯାହାର ମୌକା ନେଇ ଆରମ୍ଭ ହୋଇଥିଲା ସାମାଜିକ ଦୂରତା ନିୟମର ଉଲ୍ଲଂଘନ। ନା କେହି ରୋକିବା ପାଇଁ ଥିଲେ, ନା କେହି ସଚେତନ କରିବା ପାଇଁ ଥିଲେ। କୋଭିଡ଼ କଟକଣାକୁ କୁ ଫୁ କରି ସଭିଏଁ ମିଶି ଡିଜେ ଡ୍ୟାନ୍ସର ମଜା ନେଉଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, କୋଭିଡ଼ ନିୟମକୁ ଉଲ୍ଲଂଘନ କରି ବିନା ପରମିସନରେ କେମିତି ଶହ ଶହ ଲୋକ ଡିଜେ ବଜାଇ ଭସାଣି ଉତ୍ସବ କଲେ ଏବଂ ସ୍ଥାନୀୟ ପୁଲିସ ଏବଂ ପ୍ରଶାସନ କେମିତି ବାବଦରେ ଜାଣିପାରିଲା ନାହିଁ? କିନ୍ତୁ ଚୌମୁଖ ଗ୍ରାମ ପଞ୍ଚାୟତ ପାଖରୁ 3 କିଲୋମିଟର ଦୂରରେ ଜାମକୁଣ୍ଡା ଫାଣ୍ଡି ଅବସ୍ଥିତ, କେମିତି ଜାଣିପାରିଲେନି ପୁଲିସ ଓ ବାଲିଆପାଳ ତହସିଲ? ତେବେ ଦେଖିବା ପାଇଁ ବାକି ରହୁଛି ଯେ ପ୍ରଶାସନ ଅମାନିଆଙ୍କ ଉପରେ କେଉଁ କାର୍ଯ୍ୟାନୁଷ୍ଠାନ ନେଉଛି। ବାଲିଆପାଳରେ କରୋନା ଦିନକୁ ଦିନ କାୟା ବିସ୍ତାର କରିବାରେ ଲାଗିଛି।
Speaker check now.
Ravi, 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 Ravi. Mixing, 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 mixing.